ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ରହୁଥିବା ଅଣଛାତ୍ରଙ୍କୁ ବାହାର କରିବାକୁ ନେଇ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ଅଣଛାତ୍ରମାନେ 1 ନମ୍ବର ହଷ୍ଟେଲ ତଥା ଗୋପବନ୍ଧୁ ଛାତ୍ରାବାସ ଫାଟକରେ ତାଲା ପକାଇଲେ। ଯାଞ୍ଚ କରିବାକୁ ହଷ୍ଟେଲ ୱାର୍ଡେନ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିବା ବେଳେ ଭିତରୁ ତାଲା ପକାଇ ଦେଇଛନ୍ତି ଅଣଛାତ୍ର। ଗତକାଲି ପିଜି କାଉନସିଲ ପକ୍ଷରୁ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଛାତ୍ରାବାସରେ ରହୁଥିବା ଅଣଛାତ୍ର ବାହାର କରିବାକୁ ନୋଟିସ୍ ଜାରି ହୋଇଥିଲା। ତେବେ 1 ନମ୍ବର ଏବଂ 2 ନମ୍ବର ହଷ୍ଟେଲରେ 50ରୁ ଅଧିକ ରୁମ୍ ଅଣଛାତ୍ରଙ୍କ କବ୍ଜାରେ ଅଛି। ଆଉ ରୁମ୍ ନମ୍ବର ସହ ନୋଟିସ୍ ଜାରି କରି ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିବା, ଯାହାକି ବେଆଇନ ଭାବେ ରହୁଥିବା ଅଣଛାତ୍ର ଏବଂ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଙ୍କୁ ସେପ୍ଟେମ୍ବର 4 ତାରିଖ ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନୂଆ ଆଲର୍ଟ ହେବାକୁ ଥିବା ରୁମ୍ ଗୁଡ଼ିକରେ ଅଣଛାତ୍ରମାନଙ୍କୁ ନ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି ହୋଇଥିଲା। ତେବେ ଆଜି ୱାର୍ଡେନ୍ ଯାଞ୍ଚରେ ଆସିବାରୁ ହଷ୍ଟେଲ ଭିତରୁ ତାଲା ପଡ଼ିଯାଇଥିଲା। ଅଣଛାତ୍ରଙ୍କୁ ନେଇ ବିଶ୍ୱବିଦ୍ୟାଳୟରେ ବାରମ୍ବାର ଝଗଡ଼ା ମାରପିଟ ହେଉଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଣଛାତ୍ରଙ୍କୁ ବାହାର କରିବାରେ ସମର୍ଥ ହୋଇନାହାନ୍ତି।